ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ବିଜୁ ପକ୍କାଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ 3000 ଏବଂ 5000 ଟଙ୍କା ଲେଖାଏଁ ଘୋଷଣା କରାଯାଇଥିଲା, ସବୁ ହିତାଧିକାରୀମାନେ କେବେ ସୁଦ୍ଧା ଟଙ୍କା ପାଇଯିବେ? ଆଉ ପୂର୍ବରୁ ଯେମିତି ଘୋଷଣା ହେଇଥିଲା କି କୋଭିଡ଼ ସହାୟତା ଟଙ୍କା ବା କରୋନା ଟଙ୍କା 1000 ଟଙ୍କା 7 ଦିନ ମଧ୍ୟରେ ସବୁ ହିତାଧିକାରୀମାନେ ପାଇଯିବେ, ଯେମିତିକି 96 ଲକ୍ଷ ହିତାଧିକାରୀ ପରିବାରମାନେ 1000 ଟଙ୍କା ଲେଖାଏଁ ପାଇଯିବେ 7 ଦିନ ମଧ୍ୟରେ, ସେମ୍ ସେୟା ମଧ୍ୟ ହେଇଥିଲା। ଆଉ 7 ଦିନ ମଧ୍ୟରେ ଆମ ଓଡ଼ିଶାର ସବୁ ହିତାଧିକାରୀମାନେ 1000 ଟଙ୍କା ଲେଖାଏଁ ଅଲରେଡ଼ି ପାଇଯାଇଛନ୍ତି। ତା ଛଡ଼ା ଏଇ ଯେଉଁ ବିଜୁ ପକ୍କାଘର ଯୋଜନାର 3000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 5000 ଟଙ୍କା ଯେଉଁ ମିଳିବ, ଅଲରେଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ଏହା ବହୁ ହିତାଧିକାରୀମାନେ ପାଇନାହାନ୍ତି। ଆଉ ବହୁ ଭାଇମାନେ, ସାଙ୍ଗମାନେ, ବହୁ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି ବିଜୁ ପକ୍କାଘର ଟଙ୍କା ଆଉ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା 3000 ଆଉ 5000 ଟଙ୍କା କେବେ ସୁଦ୍ଧା ମିଳିଯିବ, କେତେ ଦିନ ମଧ୍ୟରେ ମିଳିଯିବ? କାରଣ ଘୋଷଣା ହେବାର ବହୁ ଦିନ ପରେ ମଧ୍ୟ ସେ ଟଙ୍କା ମିଳିନାହିଁ। ତ ଆଜି ଆମେ ଜାଣିବା କି ଯେହେତୁ 1000 ଟଙ୍କା ଘୋଷଣା କରାଯାଇଥିଲା, ସବୁ ହିତାଧିକାରୀମାନଙ୍କୁ ମିଳିଗଲା 7 ଦିନ ମଧ୍ୟରେ, ସେମ୍ ସେଇଦିନ ମଧ୍ୟ ଘୋଷଣା କରାଗଲା କି ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କ ନାଁ ଅଛି, ସେମାନଙ୍କୁ ଯେଉଁ 3000 5000 ଟଙ୍କା ମିଳିବ, କେବେ ସୁଦ୍ଧା ମିଳିଯିବ, ସବୁ ହିତାଧିକାରୀମାନେ କେବେ ସୁଦ୍ଧା ପାଇଯାଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଉଥିବା ସବୁଯାକ ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ଆସିଗଲାଣି, ବହୁ ମାତ୍ରାରେ ଏମିତି ଆର୍ଥିକ ସହାୟତା ଘୋଷଣା କରାଯିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ବର୍ଷ କୋଭିଡ଼ ସହାୟତା 1000 ଟଙ୍କା ଦିଆଯାଇଥିଲା ସବୁ ହିତାଧିକାରୀମାନଙ୍କୁ। ସେମ୍ ସେଇଆ ମଧ୍ୟ ଏଇ ବର୍ଷ ଡିକ୍ଲେୟାର କରାଗଲା, 1000 ଟଙ୍କା ଦିଆଯିବ, ଆଉ ତାହା ପୁଣି 7 ଦିନ ମଧ୍ୟରେ। କରୋନା ଟଙ୍କା ଏକ କହିପାରିବେ, ଯାହାକି କରୋନା ମହାମାରୀ ସଙ୍କଟ ମଧ୍ୟରେ ଯେଉଁ ଆର୍ଥିକ ସମସ୍ୟା ଦେଖାଯାଉଛି, ସେଥିରୁ କିଛି ମାତ୍ରାରେ ସେଭ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 96 ଲକ୍ଷ ହିତାଧିକାରୀ ପରିବାରଙ୍କୁ 960 କୋଟି ଟଙ୍କା ଅଲରେଡ଼ି ଦେବା ପାଇଁ ଡିକ୍ଲେୟାର କଲେ। ଆଉ ଏହା ମଧ୍ୟ କହିଲେ କି 7 ଦିନ ମଧ୍ୟରେ ଦିଆଯିବ। ସେମ୍ ସେୟା 7 ଦିନ ମଧ୍ୟରେ ପାଇଗଲେ ସବୁ ହିତାଧିକାରୀମାନେ। ସବୁଠୁ ବଡ଼ କଥା କି ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାବେଳେ ଆନାଉନ୍ସ କଲେ, ତା ପରଦିନ ପାଖରୁ ସବୁ ହିତାଧିକାରୀମାନଙ୍କୁ ଏ ପଇସା ବଣ୍ଟନ କରିଦିଆଗଲା। ଆଉ ସେମ୍ ସେଇଦିନ ମଧ୍ୟ ଆଉ ଏକ ବଡ଼ ଘୋଷଣା କରାଗଲା କି ବିଜୁ ପକ୍କା ଘର ଯୋଜନାରେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଇନଷ୍ଟାଣ୍ଟ 3000 ଆଉ 5000 ଟଙ୍କା ଦିଆଯିବ। କାହିଁକି ନା ଘର ମରାମତି ପାଇଁ 3000 ଆଉ 5000 ଟଙ୍କା ଦିଆଯିବ। ଘରର ଚୂନ ଦେବା ହେଉ କିମ୍ବା ଅନ୍ୟାନ୍ୟ କୌଣସି ଯଦି ଘରର ମରାମତି ପାଇଁ ଆବଶ୍ୟକ, ତାହେଲେ ସେ 3000 କିମ୍ବା 5000 ଟଙ୍କା ଦ୍ୱାରା ଆପଣମାନେ କରିପାରିବେ, ଯାହାକି ସରକାରୀ ସହାୟତା। ସବୁଠୁ ବଡ଼ କଥା କି କୋଭିଡ଼ ସହାୟତା ଡିକ୍ଲେୟାର କରିବାର 7 ଦିନ ମଧ୍ୟରେ ସବୁ ହିତାଧିକାରୀମାନେ ଟଙ୍କା ପାଇଗଲେ, କିନ୍ତୁ ଏଯାଏଁ ବିଜୁ ପକ୍କାଘର ଯୋଜନା ଆଉ ଆବାସ ଯୋଜନାର ହିତାଧିକାରୀମାନେ ପଇସା ପାଇନାହାନ୍ତି ଅଧିକାଂଶ ହିତାଧିକାରୀମାନେ। ତ ପ୍ରକୃତରେ କେବେ ସୁଦ୍ଧା ଆପଣମାନେ ପାଇଯିବେ? ଦେଖନ୍ତୁ, ଯେହେତୁ ବିରୋଧୀ ଦଳମାନେ କହୁଛନ୍ତି କି ଏହା ନିର୍ବାଚନ ପାଇଁ କେବଳ ଏ ଟଙ୍କା ବଣ୍ଟାଯାଉଛି, ପୂର୍ବରୁ ଯେମିତି ଜେନେରାଲ ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା ନାଁରେ 5000 ଟଙ୍କା ଲେଖାଏଁ ଦିଆଗଲା, ସେମିତି ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏହାକୁ ଦୃଷ୍ଟିରେ ରଖି ହିତାଧିକାରୀମାନଙ୍କୁ କରୋନା ଟଙ୍କା କିମ୍ବା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ବଣ୍ଟାଯାଉଛି। ତ ଓଡ଼ିଶା ସରକାରଙ୍କ କହିବା କଥା କି କରୋନା ଟଙ୍କା ଏଇ ବର୍ଷ ନୁହେଁ, ଗତ ବର୍ଷ ଠାରୁ ଦିଆଗଲାଣି, ଯେତେବେଳେ କି ଗତ ବର୍ଷ କୌଣସି ନିର୍ବାଚନ ନଥିଲା। ତା ଛଡ଼ା ଓଡ଼ିଶା ସରକାରଙ୍କ ପୁଣି କହିବାର କଥା କି ଯେହେତୁ ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଶା ଥିଲା କି ଆମ ଓଡ଼ିଶାର ସବୁ ଜନସାଧାରଣଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହୁ, ତ ସେଥିପାଇଁ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସୁଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ, ସେମାନଙ୍କୁ ଟଙ୍କା ମିଳିବ, ଯେଉଁମାନେ ବି ପାଇଛନ୍ତି ସେମାନଙ୍କୁ ବି ଆର୍ଥିକ ସହାୟତା ଦିଆଯାଉଛି। ତ ତେଣୁକରି ଏଇଥିପାଇଁ ସବୁ ହିତାଧିକାରୀମାନଙ୍କୁ ଏ ସରକାରୀ ଆର୍ଥିକ ସହାୟତା ଦିଆଯାଉଛି। ସବୁଠୁ ବଡ଼ କଥା କି କେବେ ସୁଦ୍ଧା ପାଇଯିବେ? ଦେଖନ୍ତୁ, ଲଜିକ୍ ଏଇଆ କହୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି, ଏ ଆର୍ଥିକ ସହାୟତା ଖୁବ୍ ଶୀଘ୍ର ଆସିଯିବ। ଆଉ କେବେ ସୁଦ୍ଧା ଆସିଯିବ? ଯେହେତୁ ଆଉ ଅଳ୍ପ ଦିନ ମଧ୍ୟରେ ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ, ଏ ନିର୍ବାଚନ କିଛି ଦିନ ପୂର୍ବରୁ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର ହେଇଯିବ। ସବୁ ହିତାଧିକାରୀମାନେ ଏ ଆର୍ଥିକ ସହାୟତା ପାଇପାରିବେ। କାରଣ ଓଡ଼ିଶା ସରକାର ବି ମାଇଲେଜ ନେବା ପାଇଁ ଚାହିଁବ କି ନିର୍ବାଚନ ପୂର୍ବରୁ ହିଁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଚଢ଼ିଯାଉ, ଯାହାଦ୍ୱାରା ସେମାନଙ୍କୁ ବି କିଛି ବେନିଫିଟ୍ ମିଳିପାରେ। କାରଣ ନିର୍ବାଚନ ସରିଲା ପରେ ହିତାଧିକାରୀମାନେ ପଇସା ପାଇଲେ ବିଶେଷ ଭୋଟରେ କୌଣସି ବେନିଫିଟ୍ ନ ପାଇପାରନ୍ତି ଓଡ଼ିଶା ସରକାର। ହୁଏତ ତାଙ୍କର ଇଣ୍ଟେନସନ୍ ଥାଇପାରେ କି ସବୁ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ମିଳୁ, ଯାହା ବି ହେଲେ କିନ୍ତୁ ଯଦି ନିର୍ବାଚନ ପୂର୍ବରୁ ସବୁ ହିତାଧିକାରୀମାନଙ୍କୁ ପଇସା ଦେଇ ଦିଆଯିବ, ତାହେଲେ ନିର୍ବାଚନରେ ସେମାନେ କିଛି ସୁଫଳ ମଧ୍ୟ ପାଇପାରନ୍ତି। ତ ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ। ଆସନ୍ତା ଗୋଟିଏ ଦୁଇ ଦିନ ପାଖରୁ ନେଇକି ମ୍ୟାକ୍ସିମମ୍ 15 ଦିନରୁ ମାସେ ମଧ୍ୟରେ ଆପଣ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିଜୁ ପକ୍କାଘର ଯୋଜନା ପାଇଁ 3000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5000 ଟଙ୍କା ଯେଉଁ ଡିକ୍ଲେୟାର କରାଯାଇଛି, ସେଥିରେ ଯଦି ଆପଣମାନେ ହିତାଧିକାରୀ ଥିବେ, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ତା ଛଡ଼ା ଆପଣମାନେ ଏପର୍ଯ୍ୟନ୍ତ କରୋନା ଟଙ୍କା ଆଉ ଏଇ ଯେଉଁ ପକ୍କା ଘର ଯୋଜନା ଟଙ୍କାର ପଇସା ପାଇଲେଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।